ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମନ୍ଦାପାଲି ଗ୍ରାମ ପଞ୍ଚାୟତରେ ମାଲକାନଗିରି ଗ୍ରୁପ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ପଞ୍ଚାୟତରେ ପ୍ରଥମ ଥର ରକ୍ତଦାନ ଶିବିର ଆୟୋଜନ ହେତୁ ସ୍ଥାନୀୟ ଯୁବକମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର ପରିଚାଳନା କରିବା ଲାଗି ମୁଖ୍ୟ ଅତିଥି ଭାବେ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଲିଆ, ରେଡକ୍ରସର ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡକ୍ଟର ସନ୍ତୋଷ ସେନାପତି ଯୋଗ ଦେଇଥିଲେ। ଏହା ବ୍ୟତୀତ କାଲିମେଳା ଏସବିଆଇ ବ୍ୟାଙ୍କ ଶାଖା ପରିଚାଳକ ଯୋଗଦେବା ସହ ରକ୍ତଦାନ କରିଥିବା ଯୁବକମାନଙ୍କୁ ମାସ୍କ ଓ ହ୍ୟାଣ୍ଡ ସାନିଟାଇଜର ପ୍ରଦାନ କରିଥିଲେ। ଲକଡାଉନ ସମୟରେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର ଆୟୋଜନ କରିଥିବା ଓ ରକ୍ତ ଭଣ୍ଡାରର ଅଭାବରୁ ପୂରା କରିଥିବାରୁ ଏହି ପ୍ରୟାସ ଜାରି ରଖିଥିବା ଲାଗି ମାଲକାନଗିରି ଗ୍ରୁପର ସଦସ୍ୟମାନଙ୍କୁ ଓ ମନ୍ଦାପାଲି ଗ୍ରାମର ରକ୍ତଦାନ କରିଥିବା ଯୁବକମାନଙ୍କୁ ଶ୍ରୀ ଆଲୋକ ଅନୁଗୁଲିଆ ସାଧୁବାଦ ଦେବା ସହ ରେଡକ୍ରସର ମାନପତ୍ର ପ୍ରଦାନ କରିଥିଲେ। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଅସୁବିଧା ହେଇଯିବ, କିନ୍ତୁ ତାଙ୍କୁ ଆଜି ଆମେ ଜଣେଇଦେବୁ ଯେ ରକ୍ତ ଦେଲେ କିଛି ଅସୁବିଧା ନାହିଁ, ବରଂ ମେରିଟ୍ ସୁବିଧା ପାଇବେ। କ'ଣ କ'ଣ ସୁବିଧା ପାଇବେ ନା, ହାର୍ଟ ଷ୍ଟ୍ରୋକ୍ ହେବନି, ବ୍ରେନ୍ ଷ୍ଟ୍ରୋକ୍ ହେବନି, କ୍ୟାନ୍ସର ହେବନି। ଥରେ ରକ୍ତଦାନ କଲେ 650 କ୍ୟାଲୋରି ନଷ୍ଟ ହେବ, ଆଉ ତା ଦ୍ୱାରା ଜଣେ ମହତ ଦାନ ହୋଇପାରିବ, ମହତ ପୁଣ୍ୟ ହୋଇପାରିବ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଯୁବ ରେଡ଼କ୍ରସ ମାଲକାନଗିରି ଶାଖା ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 9 ତାରିଖରୁ ଆମର ବିଭିନ୍ନ ମାନେ କୋଣରେ ଚାଲିଛି ଆମ ରକ୍ତଦାନ ଶିବିର। ମାଲକାନଗିରି ଯେଉଁ ଲୋକମାନେ ଆସିବା ପାଇଁ ଡରୁଥିଲେ ଯେ ଆମେ ଯେ ମାଲକାନଗିରି ରକ୍ତ ଦେଲେ କିଛି ଅସୁବିଧା ହେଇଯିବ, ତାହା ପୂରଣ କରିପାରୁଛି ଆଜି ଏ ମାନ୍ଦାପାଲି ଗ୍ରାମ ପଞ୍ଚାୟତର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଭାଇ ଭଉଣୀ, ତାଙ୍କୁ ମୁଁ ମାନେ ରେଡ଼କ୍ରସ ତରଫରୁ ଧନ୍ୟବାଦ ଦେଉଛି। ଆଉ ଆମ ଜିଲ୍ଲାରେ ଆହୁରି ଆଗରୁ ମଧ୍ୟ ସ୍ୱେଚ୍ଛାସେବୀ ଅଛନ୍ତି, ବିଭିନ୍ନ ପ୍ରକାର ଯୁବ ସଂଗଠନ ଅଛି, ସେମାନେ ମଧ୍ୟ ମୁଁ ଏଇ ଗଣମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ସମସ୍ତେ ରକ୍ତଦାନ କରିବା ପାଇଁ ଆଗଭରି ଆସନ୍ତୁ।
ସୋସାଇଟି ତରଫରୁ ଆମର ରେଡ଼କ୍ରସ୍ ଅଫିସର ରଞ୍ଜନ କୁମାର ସ୍ୱାଇଁ ସାର୍ ଆସିଛନ୍ତି ଏବଂ ବ୍ଲଡ଼ ବ୍ୟାଙ୍କ ଅଫିସର ଆସିଛନ୍ତି, ଯିଏ ମାଲକାନଗିରିର ବ୍ୟାନରରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ମାନ୍ଦାପାଲି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ କରାଯାଉଛି, ଗ୍ରାମାଞ୍ଚଳରେ, ଯେଉଁଠି ଲୋକମାନେ ବ୍ଲଡ଼ ଦେବା ପାଇଁ ଡରୁଥାନ୍ତି। କିନ୍ତୁ ଆଜି ଆମର ଗୁମକା ଜିପିର ମାନ୍ଦାପାଲିରେ ଅନେକ ଯୁବକ ଆସିଛନ୍ତି ବ୍ଲଡ଼ ଦେବା ପାଇଁ, ରକ୍ତଦାନ କରିବା ପାଇଁ। ସେମାନେ ପ୍ରକୃତରେ ବୁଝିଛନ୍ତି ରକ୍ତଦାନର ମୂଲ୍ୟ ଏବଂ ଖୁସି ଲାଗୁଛି ଯେ ଏମିତି ଗୋଟେ ଗ୍ରାମାଞ୍ଚଳରେ ଏତେ ଯୁବକ ଆସିଛନ୍ତି ଏଠି ବ୍ଲଡ଼ ଦେବା ପାଇଁ, ଯାହାକି ଆମ ମାନଙ୍କ ପାଇଁ ବହୁତ ସୌଭାଗ୍ୟର କଥା।